ଦେଶର ଶକ୍ତିପୀଠଗୁଡ଼ିକ ମଧ୍ୟରୁ ଅନ୍ୟତମ ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠ। ପାହାଡ଼ ଶିଖରରେ ଅବସ୍ଥିତ ଏହି ପୀଠର ମହିମା ଲାଗି ପ୍ରସିଦ୍ଧି ଲାଭ କରିଥିବା ମନ୍ଦିରର ଏବେ ଚାଲିଛି ଉନ୍ନତୀକରଣ କାର୍ଯ୍ୟ। ଠକ୍ ଠକ୍ ଶବ୍ଦରେ କମ୍ପୁଛି ମନ୍ଦିର ପରିସର। ଆସନ୍ତା ଥରକୁ ଶ୍ରଦ୍ଧାଳୁ ମାଙ୍କ ନିକଟକୁ ଆସିଲେ ପାଇବେ ସମସ୍ତ ସୁବିଧା। ଆଉ ସେଥିପାଇଁ ଦିନରାତି କାମରେ ଲାଗିପଡ଼ିଛନ୍ତି କାରିଗର। ମନ୍ଦିରର ରୂପରେଖ ପରିବର୍ତ୍ତନ ନିମନ୍ତେ ସରକାରଙ୍କ ତରଫରୁ ମିଳିଛି 80 କୋଟିର ବ୍ୟୟ ଅଟକଳ।
10-12 ଜଣ ଅଛୁ, କାମ ଚାଲିଛି ଏମିତି। ଦୀପ ଘର ପାଇଁ ଉପରେ ହେଉଛି, ତଳେ ହେଉଛି, ଜାଲି ଫିଟିଂ, ପଥର ସବୁ ଆସୁଛି, କାମ ଏମିତି ଚାଲିଛି ଆଉ।
ସେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ଓଡ଼ିଶା ସରକାର, ଆମେ ସାଧୁବାଦ ଜଣାଉଛୁ। ଏବଂ କିଛି ଦିନ ଆମେ ଯାହା ଜିଲ୍ଲାପାଳଙ୍କ ଯାହା ପ୍ରମାଣ କହୁଥିଲେ, କିଛି ୱାନ୍ ଇୟର୍ ଭିତରେ ସବୁ କାମ କମ୍ପ୍ଲିଟ୍ ହେଇକି ପୁରା ସୌନ୍ଦର୍ଯ୍ୟକରଣ ହେବ ଏବଂ ଯାତ୍ରୀମାନଙ୍କ କିଭଳି ଭାବରେ ସୁବିଧା ହେବ, ଭଲ ଭାବରେ ମାଆଙ୍କୁ ଦର୍ଶନ କରିପାରିବେ ଏବଂ ଶୃଙ୍ଖଳା ସହିତ ଘରକୁ ଫେରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ବହୁତ ଯତ୍ନବାନ ହେଇଛି।
ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତିଠାରୁ ଆରମ୍ଭ କରି ଯଜ୍ଞ ମଣ୍ଡପ, ସ୍ନାନ ମଣ୍ଡପ, ରୋଷେଇ ଘର, ଆନନ୍ଦ ବଜାର ସବୁଠି ଏବେ ଉନ୍ନତୀକରଣ କାର୍ଯ୍ୟ ଜାରି ରହିଛି। ସେହିପରି ମାଙ୍କ କିମ୍ବଦନ୍ତୀ ବିଷୟରେ ସମସ୍ତ ତଥ୍ୟ ଓ ସାମଗ୍ରୀ ରଖିବା ଲାଗି ଇଣ୍ଟରପ୍ରିଟେସନ ଗୃହର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ମନ୍ଦିର ଇତିହାସ ବିଷୟରେ ସହଜରେ ଜାଣିବେ ପର୍ଯ୍ୟଟକ। ଏଥିସହ ପାହାଡ଼ ଶିଖରରେ ଯୋଗ କରିବା ପାଇଁ ମଣ୍ଡପ, ଭ୍ୟୁ ପଏଣ୍ଟ-ହେରିଟେଜ ଗେଟ୍, ସିଂହଦ୍ୱାରର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ ଆଦି ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ କରାଯାଉଛି। ମନ୍ଦିର ପରିଚାଳନା କମିଟିର ସଭାପତି ତଥା ଗଞ୍ଜାମ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ତେବେ ଖୁବ୍ଶୀଘ୍ର ଏହି ସମସ୍ତ କାର୍ଯ୍ୟ ସରିବ ବୋଲି ଆଶା ରଖିଛନ୍ତି ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା।
ମନ୍ଦିରର ଉନ୍ନତି ପାଇଁ ଦେଖନ୍ତୁ, ତଳେ ଗୋଟେ PWD ତ ସବୁ କାମ ନେଇଛି, 20 କୋଟି ଟଙ୍କାର ଟେଣ୍ଡର ବାହାରିଛି PWDର। ଉପରେ ଗୋଟେ 8 କୋଟି ଟଙ୍କାର କାମ ହେଉଛି। ଏ ନିକଟରେ ଗୋଟେ 2 କୋଟି ଟଙ୍କାର ରେଭିନ୍ୟୁ IB ଗୋଟେ କମ୍ପ୍ଲିଟ୍ ହେଇଗଲା କଲେକ୍ଟରଙ୍କର ନେତୃତ୍ୱରେ। ସିଆଡ଼ୁ CM ତ ଦେଉଛନ୍ତି ସବୁ ଫଣ୍ଡ। ଆଉ ଗୋଟେ ପ୍ରୋଟେକ୍ସନ୍ ୱାଲ୍ର ଗୋଟେ 48 କୋଟି ଟଙ୍କାର ହେଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତଥା 5T ସେକ୍ରେଟାରୀଙ୍କ ପ୍ରତ୍ୟକ୍ଷ ନଜର ପଡ଼ିଛି ଡେଭଲପମେଣ୍ଟ ୱାର୍କ ଉପରେ ଏବଂ ସେ ଅନୁସାରେ ଆମର ଜିଲ୍ଲାପାଳ ଯିଏ ବି ଅଛନ୍ତି, ସେ ବି ପୂର୍ଣ୍ଣ ରୂପରେ ସମର୍ଥନ ଜଣାଇ ଆଉ ତଥା ଜାଗ୍ରତ ପ୍ରହରୀ ହିସାବରେ ସେ ଡେଭଲପମେଣ୍ଟ ୱାର୍କ ତୁଲାଉଛନ୍ତି ବର୍ତ୍ତମାନ।
ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟ 2003 ମସିହାରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସରକାରଙ୍କ ଅନୁଦାନ ପରେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ନିର୍ମାଣ କାର୍ଯ୍ୟ ଶେଷ ପରେ ଏହି ପ୍ରସିଦ୍ଧ ଶକ୍ତିପୀଠ ଦେଶ ବିଦେଶର ପର୍ଯ୍ୟଟକଙ୍କୁ କରିବ ଆହୁରି ଆକୃଷ୍ଟ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.